ସିବିଆଇକୁ ରାଜନୈତିକ ଦୃଷ୍ଟିକୋଣରୁ ବ୍ୟବହାର କରାଯାଉଛି କି? ତୃଣମୂଳ କଂଗ୍ରେସର ଦୁଇ ସାଂସଦକୁ ଗିରଫ କରାଯିବା ପରେ ଏଭଳି ଗୋଟିଏ ଧ୍ୱନି ଶୁଣିବାକୁ ମିଳୁଛି। ଭୁବନେଶ୍ୱରରେ କଂଗ୍ରେସ ଏ ପ୍ରସଙ୍ଗ ଉଠାଇଛି, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଏ ପ୍ରସଙ୍ଗ ଉଠାଉଛି। ରାଜନୈତିକ ଅଭିସନ୍ଧିରେ ସିବିଆଇକୁ ବ୍ୟବହାର କରାଯାଉଛି। ବିମୁଦ୍ରାକରଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଦେଲେ, ତେଣୁ ଏଠି ଓଡ଼ିଶାରେ କିଛି ଅସୁବିଧା ନାହିଁ। ମମତା ବାନାର୍ଜୀ ବିରୋଧ କଲେ, ସେଥିପାଇଁ ତାଙ୍କର ଦୁଇ ସାଂସଦଙ୍କୁ ଗିରଫ କରାଗଲା। ଯଦି ସିବିଆଇ ତଦନ୍ତ କରୁଥିଲା, ତାହେଲେ ଏତେ ଦିନ ତଦନ୍ତ ଶିଥିଳ କେମିତି ହୋଇଥିଲା ଆଉ ହଠାତ୍ କ୍ରିୟାଶୀଳ କେଉଁଭଳି ଭାବରେ ହୋଇଗଲା? ଏ ପ୍ରସଙ୍ଗ ଉପରେ ବିତର୍କ କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି, ତାଙ୍କ ସହିତ ପରିଚୟ କରାଇ ଦେଉଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ମ୍ୟାଡାମ ସିପ୍ରା ମଲ୍ଲିକ ଆମ ସହିତ ସାମିଲ ହୋଇଛନ୍ତି, ପୂର୍ବତନ ବିଧାୟିକା, ବିଜୁ ଜନତା ଦଳ, କେନ୍ଦ୍ରାପଡ଼ାରୁ ନିର୍ବାଚିତ ହୋଇଥିଲେ 2009ରୁ 2014 ଯାଏଁ। ଏବଂ ଆମ ସହିତ ଉମାରଥ କିଛି ସମୟ ମଧ୍ୟରେ ସାମିଲ ହେବେ, କଂଗ୍ରେସର ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କଠୁ ଉତ୍ତର ଜାଣିବାକୁ ଚାହିଁବୁ। ଗତକାଲି ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଯେଉଁ ପ୍ରତିକ୍ରିୟା ରଖିଥିଲେ, ଆଜି ସମାନ ପ୍ରତିକ୍ରିୟା ଭୁବନେଶ୍ୱରରେ ଶୁଣିବାକୁ ମିଳୁଛି, ଯେଉଁଠି କଂଗ୍ରେସ କହୁଛି ଯେ ଭାରତୀୟ ଜନତା ପାର୍ଟି ଏଥିପାଇଁ ବିଜୁ ଜନତା ଦଳକୁ ଛାଡ଼ିଦେଲା, କାରଣ ବିମୁଦ୍ରାକରଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରର ଆଭିମୁଖ୍ୟ ସହିତ ସ୍ୱର ମିଳାଇଲେ।
ଦେଖନ୍ତୁ, କଂଗ୍ରେସ ଦଳ ହେଉଛି ଆଗରୁ କଂଗ୍ରେସ, ଆମେ ଆଗରୁ କହିଥିଲୁ, ସିବିଆଇକୁ କଂଗ୍ରେସ ନିଜର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ବ୍ୟବହାର କରୁଥିଲା। ଇଏ ହେଉଛି କଂଗ୍ରେସର ଇତିହାସ। ସେଥିପାଇଁ କଂଗ୍ରେସ କଣ କହିବ? କଂଗ୍ରେସ ଯାହା କରୁଥିଲା ସେଇଆ କହିବ। ଭାରତୀୟ ଜନତା ପାର୍ଟି ସରକାର
ଆପଣମାନେ କଣ କହୁଛନ୍ତି? ଭାରତୀୟ ଜନତା ପାର୍ଟି କଣ କରୁଛି?
ଭାରତୀୟ ଜନତା ପାର୍ଟି ସରକାର ବିଲକୁଲ ସିବିଆଇ କୁ ତା ବାଟରେ ଯିବା ପାଇଁ ନିଷ୍ପକ୍ଷ ଭାବରେ ଛାଡି ଦେଇଛି। ଯଦି ଭାରତୀୟ ଜନତା ପାର୍ଟି ସରକାର ସିବିଆଇ ରେ ହସ୍ତକ୍ଷେପ କରୁଥାନ୍ତା, ଅନେକ ଉଦାହରଣ ଅଛି, ସେଇ ପଶ୍ଚିମବଙ୍ଗର ଆପଣ ଉଦାହରଣ ନେଇପାରିବେ। ନିର୍ବାଚନ ପୂର୍ବରୁ ଚାହିଁଥିଲେ ସେ କଥା ମଧ୍ୟ କରିପାରିଥାନ୍ତା, ଏ ଘଟଣା ମଧ୍ୟ କରିପାରିଥାନ୍ତା, ଯଦି ରାଜନୀତି କରାଯାଉଥାନ୍ତା ସିବିଆଇ କୁ ନେଇକି। ତେଣୁ ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା।
ତାହେଲେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏତେ ଦିନ ଧରି ପର୍ଯ୍ୟନ୍ତ ଯେଉଁ ରୋଜ ଭ୍ୟାଲି ପ୍ରସଙ୍ଗରେ ଆଜି ସିବିଆଇ କହୁଛି ଯେ ଫରେନ୍ ଟ୍ରିପ୍ ଯିବା ପାଇଁ ଟଙ୍କା ନେଇଥିଲେ, ତାଙ୍କ ରିଲେଟିଭ ମାନଙ୍କୁ ଚାକିରି ଦେଉଥିଲେ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଥିଲା, ଏ ବାବଦରେ କଣ ସିବିଆଇ ଜାଣିନଥିଲା କି?
ସିଏ ତାର କାମ କରୁଛି।
ଅପେକ୍ଷା କଣ ପାଇଁ କରାଯାଉଥିଲା? କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା? ହଠାତ୍ କେମିତି ଗୋଟିଏ ସପ୍ତାହ ମଧ୍ୟରେ ଦୁଇ ସାଂସଦଙ୍କୁ ଗିରଫ କରି ଦିଆଗଲା?
ଆପଣ ଦେଖନ୍ତୁ, ଏଥିରେ ଦୁଇଟି କଥା ସ୍ପଷ୍ଟ ଭାବରେ ଜଣାପଡୁଛି। ଗୋଟିଏ କଥା ହେଉଛି ଯେ ସିବିଆଇ ଏକ ଏଭଳି ସଂସ୍ଥା ଯିଏ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ପ୍ରମାଣ ହାସଲ କଲା ପରେ ଯାଇକିରି ଆସାମୀକୁ ଆଣେ ଏବଂ ତାକୁ କୋର୍ଟର ଦ୍ୱାରସ୍ଥ କରେ। ତେଣୁ ସିବିଆଇ ଯେତେବେଳେ ପର୍ଯ୍ୟନ୍ତ ତାର ଚରମ ସୀମାରେ ନ ପହଞ୍ଚିଛି ଯେ ଇଏ ଦୋଷୀ ବୋଲି ତାକୁ ଯେତେବେଳେ ସିଏ ତାର 100% କନଫର୍ମ ନ ହେଇଛି, ସେ ପର୍ଯ୍ୟନ୍ତ ସେ କିଭଳି ଭାବରେ କରିବ? ତେଣୁ ଆମେ ଯାହା ଅନୁଭବ କରୁଛୁ, ସିବିଆଇ ଯେହେତୁ ଗୋଟେ ନିଷ୍ପକ୍ଷ ସଂସ୍ଥା, ସେ ହଠାତ୍ କରି ଗୋଟେ ଦୋଷୀକୁ ଦୋଷୀ କହିଦେଇ ନପାରେ। ସେ ତାର ସବୁ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିସାରିଲା ପରେ ତାକୁ ଆଣି ପ୍ରମାଣ ଆଣିକିରି ଥୋଇବ। ଆଜି ଧରାଯାଉ ଆଣିକିରି ଥୋଇଲେ।
ତାହେଲେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଅତୀତରେ କେମିତି ହଠାତ୍ ବହୁ ନେତାଙ୍କୁ ଗିରଫ କରି ଦିଆଗଲା, ପୁଣି ହଠାତ୍ କିନା ସିବିଆଇ ତଦନ୍ତ ଶିଥିଳ ହୋଇଗଲା, ପୁଣି ମଝିରେ ଡାକିକି ଜେରା କରାଗଲା, ପୁଣି ଶିଥିଳ ହୋଇଗଲା, ଏଭଳି ଗୋଟିଏ ସ୍ଥିତି କାହିଁକି ତିଆରି ହେଉଛି? ଯଦି ସିବିଆଇ ପାଖରେ ତଥ୍ୟ ପ୍ରମାଣ ରହୁଛି, ଗୋଟିଏ ଥରରେ ତଦନ୍ତ ତ ଆଗକୁ ବଢି ଯାଇପାରିବ।
ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ପୁଣି ସେଇ କଥାକୁ ଦୋହରିବାକୁ ଚାହିଁବି, ସିବିଆଇ ଗୋଟିଏ ନିଷ୍ପକ୍ଷ ସଂସ୍ଥା। ତାକୁ ଯୋଉ କେସରେ ସାଙ୍ଗେ ସାଙ୍ଗେ ତାକୁ ମିଳିଛି ପ୍ରମାଣ, ସିଏ ତାକୁ ସାଙ୍ଗେ ସାଙ୍ଗେ ତା ବିରୁଦ୍ଧରେ ନେଇଛି। ଯୋଉଥିରେ ସେ ପ୍ରମାଣ ଯୋଗାଡ଼ କରୁଛି, ସାକ୍ଷୀକୁ ରେଡି କରୁଛି, ସେ ତା ପରବର୍ତ୍ତୀ ସମୟରେ ତାକୁ କରୁଛି। ଆପଣ ଦେଖିବେ ସିବିଆଇ
ଶ୍ରୀଯୁକ୍ତ ମହାପାତ୍ର, ମୁଁ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ସିବିଆଇ ର ଓକିଲ ଆଜି ସୁଦୀପଙ୍କ ବାବଦରେ ଯେଉଁ ତଥ୍ୟ କୋର୍ଟରେ ରଖିଛନ୍ତି, ସେ କହୁଛନ୍ତି, ସିବିଆଇ ର ଓକିଲ ଯୁକ୍ତି ରଖିଥିଲେ ଯେ ବିଦେଶ ଗସ୍ତରେ ଯିବା ବେଳେ ସୁଦୀପକୁ ସ୍ପନ୍ସର କରିଥିଲେ ଯେ ଗୌତମ କୁଣ୍ଡୁ, ରୋଜ ଭ୍ୟାଲିର ଓନର ରହିଛନ୍ତି। ନିଜର ରିଲେଟିଭ ମାନଙ୍କୁ ସୁଦୀପ ରୋଜ ଭ୍ୟାଲିରେ ଚାକିରି ଦେଇଥିଲେ, ତାଙ୍କ ପବ୍ଲିକ ମିଟିଂରେ ତାଙ୍କ ପାଇଁ ପ୍ରମୋଟ କରାଇଥିଲେ। ସୁଦୀପ ଅନେକ ଅନେକ କିଛି ଏଜେଣ୍ଟ ମାନଙ୍କର ମିଟିଂରେ ଯୋଗ ଦେଇଥିଲେ, ଗିଫ୍ଟକୁ ଆକ୍ସେପ୍ଟ କରିଥିଲେ ଏବଂ ଇନଭେଷ୍ଟର ମାନଙ୍କୁ ଇନଫ୍ଲୁଏନ୍ସ କରିଥିଲେ। ଇଏ ହେଉଛି ଏମିତି ଗୋଟିଏ ପ୍ରସଙ୍ଗ ଯାହାର ତଥ୍ୟ ପ୍ରମାଣ ପାଇବା ସିବିଆଇ ପାଇଁ ଗୋଟିଏ ବଡ଼ ପ୍ରସଙ୍ଗ ନାହିଁ। କଥା ହେଉଛି, ଏତେ ଦିନ ସମୟ କାହିଁକି ଲାଗିଲା? କାରଣ ନରେନ୍ଦ୍ର ମୋଦି ସରକାରଙ୍କର ଆଭିମୁଖ୍ୟକୁ ବିରୋଧ କରିବା ପରେ ଟିଏମସିର ବଡ଼ ବଡ଼ ନେତାଙ୍କୁ ଟାର୍ଗେଟ କରୁଛି କି ସିବିଆଇ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କର ଏ କଥା ସାଙ୍ଗରେ ସ୍ୱୟଂ ବାବୁ ବିଲକୁଲ ଏକମତ ନୁହେଁ ଯେ ନରେନ୍ଦ୍ର ମୋଦିଙ୍କର କୋଉ କଥାକୁ ଯଦି ପସନ୍ଦ କଲେ ନାହିଁ ତାହେଲେ ତାଙ୍କ ଉପରେ ଏ ପ୍ରକାର କରାଗଲା। ମୁଁ ମୂଳରୁ କହିଛି, ମୋଦି ସରକାର ସିବିଆଇ କୁ ପୂର୍ଣ୍ଣ ମାତ୍ରାରେ ତାର କାମ କରିବାକୁ ଛାଡ଼ିଛନ୍ତି, ସେ କୌଣସି ଜାଗାରେ ସେଥିରେ ହସ୍ତକ୍ଷେପ କରନ୍ତି ନାହିଁ।
ନାଇଁ, ମୁଁ ଆପଣଙ୍କ ସାମ୍ନାରେ ଯେଉଁ ତଥ୍ୟ ରଖିଲି, ଏଇ ତଥ୍ୟ ବାବଦରେ ପ୍ରମାଣ ସଂଗ୍ରହ କରିବା ସିବିଆଇ ପାଇଁ ଏତେ ବଡ଼ କଥା ନୁହେଁ। ଯେତେବେଳେ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଭଳି କେସ୍ ବାବଦରେ ସିବିଆଇ ତଥ୍ୟ ପ୍ରମାଣ ହାସଲ କରିପାରୁଛି, ଏଇଟା ଏତେ ବଡ଼। ମୁଁ ଯୋଉ ପ୍ରସଙ୍ଗ ସବୁ, ଯେଉଁ ପଏଣ୍ଟ ଗୁଡ଼ିକ ଆଜି ଓକିଲ ଉଠାଇଛନ୍ତି, ସିବିଆଇ ର ଓକିଲ ସେ ଯୋଉ ପ୍ରସଙ୍ଗ ସବୁ ଉଠାଇଛନ୍ତି, ତାର ପ୍ରମାଣ ସଂଗ୍ରହ କରିବା ଏତେ କାଠିକର ପାଠ ନୁହେଁ, ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ଆପଣ ଏ ଯୋଉ ପ୍ରଶ୍ନ ମତେ କରୁଛନ୍ତି, ଏ ପ୍ରଶ୍ନ ଯଦି ଆପଣ ସିବିଆଇ ର ଅଧିକାରୀଙ୍କୁ କହିବେ, ମୁଁ ତ ସିବିଆଇ ର ପ୍ରବକ୍ତା ନୁହଁ।
ନାଇଁ, ଇଏ ଡାଉଟ କ୍ରିଏଟ କରୁଛି, ଇଏ ପଲିଟିକାଲ ସ୍ଫିୟରରେ ଡାଉଟ କ୍ରିଏଟ କରୁଛି ଶ୍ରୀଯୁକ୍ତ ମହାପାତ୍ର।
ଶୁଣନ୍ତୁ, ସିବିଆଇ ତାର କାର୍ଯ୍ୟ କରୁଛି। ଆପଣ ଭୁଲି ଯାଆନ୍ତୁ ନାହିଁ, ଓଡ଼ିଶାରେ ମଧ୍ୟ ଯୋଉ ଯୋଉ ମାନଙ୍କ ନାଁ ଅଛି, ଲୋକ ଜାଣୁଛନ୍ତି, ଆମର ସେ ବିଶ୍ୱାସ ଅଛି, ସେ ମଧ୍ୟ ଏଠି ସେ ଇନକ୍ୱାରି କରୁଛି, ତାଙ୍କୁ ମଧ୍ୟ ସେ
ଶ୍ରୀଯୁକ୍ତ ଉମା ରଥ, କାହିଁକି କଂଗ୍ରେସର ଡାଉଟ ରେଜ୍ ହେଲା? କାହିଁକି କଂଗ୍ରେସ ଡାଉଟ କରୁଛି? କାହିଁକି କଂଗ୍ରେସ ସନ୍ଦେହ କରୁଛି ଯେ ବିମୁଦ୍ରାକରଣକୁ ବିରୋଧ କରିବା ମମତା ବାନାର୍ଜୀଙ୍କ ପାଇଁ ବିରୋଧ ମହଙ୍ଗା ପଡ଼ିଲା?
ଶୁଣନ୍ତୁ, ଇଏ କଂଗ୍ରେସ କେବଳ ଏକୁ ସନ୍ଦେହ ଚକ୍ଷୁରେ ଦେଖୁନି, ସିବିଆଇର ଭୂମିକା
ରାଜ୍ୟରେ ଆପଣମାନେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି କି ସାର୍?
ଲୋକମାନେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି, ଯୋଉଥିପାଇଁ କଂଗ୍ରେସ କହୁଛି। ଅନେକ ଲୋକ, ମୋର ପୁରୀ ଜିଲ୍ଲାର ଲୋକ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି। ଗରିବ ଲୋକ, ଚାଷୀ, ମୂଲିଆ, ରିକ୍ସାବାଲାଠୁ ଧରିକିରି ଅଟୋ ରିକ୍ସାବାଲା, ବହୁତ ଲୋକ ଏଥିରେ ଇନଭେଷ୍ଟମେଣ୍ଟ କରିଛନ୍ତି। ଏବଂ ଲୋକଙ୍କର ଆଶା ଥିଲା ଯେ ନବୀନ ପଟ୍ଟନାୟକ ସରକାର ଗୋଟେ କମିଶନ ବସେଇଲେ, ଏମ୍ ଏମ୍ ଦାସ କମିଶନ, ଏବଂ ଭାବିଲେ ଯେ ଲୋକ ପଇସା ପାଇବେ।
ଆପଣମାନେ କାହିଁକି ଭାବୁଛନ୍ତି ଶ୍ରୀଯୁକ୍ତ ରଥ ଯେ ପ୍ରକୃତରେ ବିମୁଦ୍ରାକରଣ ପ୍ରସଙ୍ଗକୁ ନବୀନ ସମର୍ଥନ କରି ବର୍ତ୍ତିଗଲେ ଏବଂ ମମତା ବାନାର୍ଜୀ ବିରୋଧ କରି ଫସିଗଲେ?
ନାଇଁ, ଖାଲି ବିମୁଦ୍ରାକରଣ କଥା ନାହିଁ। ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ତାଙ୍କର ଗୋଟେ ସଲାସୁତୁରା ଅଛି। ଆପଣ ଜାଣିଥିବେ, କିଛି ଦିନ ତଳେ ଜୁଏଲ ଓରାମ କହିଥିଲେ ଯେ ଆମ ଯୋଗୁଁ ନବୀନ ବାବୁ ବଞ୍ଚି ଯାଇଛନ୍ତି CBI ଯୋଗୁଁ।
କିନ୍ତୁ ତାପରେ ସେଇ ବିଜୁ ଜନତା ଦଳର ସାଂସଦଙ୍କୁ ଡାକି ସିବିଆଇ ପଚରା ଉଚୁରା କରିଛି।
ଏ କଥା ସେ କହିଥିଲେ ଏବଂ ଯେତେବେଳେ ଜୁଏଲ ଓରାମ ଏ କଥା କହିଲେ, ସେତେବେଳେ ସନ୍ଦେହ କ୍ଲିୟର ହେଇଗଲା। ଏବଂ ଯେତେବେଳେ ପୁଣି ଅମିତ ଶାହାଙ୍କ ଗସ୍ତ ହେଲା, ଅମିତ ଶାହାଙ୍କ ଗସ୍ତ, ଓଡ଼ିଶା ଗସ୍ତ ସମୟରେ ସେତେବେଳେ ପୁଣି ସିବିଆଇ ଆରମ୍ଭ କରିଦେଲା ପଚରା ଉଚରା ଯେ ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି କରିବା ପାଇଁ ବା ଏଙ୍କୁ ଗୋଟେ ଭୟଭୀତ କରିକି ରଖିବା ପାଇଁକା।
କିନ୍ତୁ ତାପରେ ତ ଆଜ୍ଞା
କିନ୍ତୁ ମୁଁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଯେ ଲୋକମାନେ ବି ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ କ'ଣ ସିବିଆଇ ଚିଟଫଣ୍ଡ ବାବଦରେ ଓଡ଼ିଶାରେ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇଏ ଚିଟଫଣ୍ଡ କମ୍ପାନୀ ମାନେ ଲୋକମାନଙ୍କର ଖାଇଗଲେ, ନେଇଗଲେ, ଇଏ କୌଣସି କଥା ଧରା ପଡୁନା, ଯୋଉଥିରେ ରାଜନେତା ମାନେ ସମ୍ପୃକ୍ତ, ବ୍ୟୁରୋକ୍ରାଟ ମାନେ ସମ୍ପୃକ୍ତ,
ତଦନ୍ତ ପାଇଁ ସମୟ ଆବଶ୍ୟକ। ଆପଣମାନେ ଭାବୁନାହାନ୍ତି କି ଯେ ତଦନ୍ତ ପାଇଁ ସମୟ ଆବଶ୍ୟକ, ତଥ୍ୟ ପ୍ରମାଣ ସଂଗ୍ରହ ପାଇଁ ସମୟ ଆବଶ୍ୟକ, ଶ୍ରୀଯୁକ୍ତ ରଥ?
ଯୋଉଥିରେ ପୋଲିସ ଅଫିସର ମାନଙ୍କର ନାଁ ମଧ୍ୟ ଡାଏରୀରେ ଆସିଲା।
ନାଇଁ, ଆପଣମାନେ ଭାବୁନାହାନ୍ତି କି ଯେ ସିବିଆଇ ର ତଦନ୍ତ ସମୟ ସାପେକ୍ଷ, ସିବିଆଇ ତଦନ୍ତ ପାଇଁ ସମୟ ଦରକାର?
ଜମା ଆପଣ ଯୋଉ କଥା ଏଇଲେ କହିଥିଲେ ଜଷ୍ଟ 2 ମିନିଟ୍ ତଳେ ଯେ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ କେସ୍, ସେ କୋଉ ଦିନର କେସ୍, ଯୋଉ କେସ୍ରେ ସେମାନେ ଇଟାଲୀରୁ ମଧ୍ୟ ଆଣିକି ସେ କଥା ତଦନ୍ତ କରିକି ସାଙ୍ଗେ ସାଙ୍ଗେ ତାକୁ ମଧ୍ୟ ଆରେଷ୍ଟ କରିଦେଇ ପାରିଲେ, ଯିଏ ଆମର ଏୟାର ଯଦି ଏକଥା କରିପାରୁଛନ୍ତି, ଏଠି ଓଡ଼ିଶାରେ ଏଠି କାହିଁକି ହେଇପାରୁନାହିଁ, ଯୋଉ ରାଜନେତା ମାନଙ୍କର ନାଁ ବାହାରିଥିଲା?
ପୂର୍ବତନ ବାୟୁସେନା ମୁଖ୍ୟ। ନାଇଁ, ଆମେ ପ୍ରକୃତରେ ନିର୍ଦ୍ଧାରଣ କରିବା କି, ରାଜନୈତିକ ଦଳ ନିର୍ଦ୍ଧାରଣ କରିବ କି ଯେ ସିବିଆଇ ତଦନ୍ତ କେମିତି ହେବ, କେତେ ଦିନ ମଧ୍ୟରେ ସରିବ?
ଜମା ନୁହେଁ, ଜମା ନୁହେଁ। କିନ୍ତୁ ସିବିଆଇ ର ଆପଣ ଦେଖିଥିବେ, ସିବିଆଇ ର ଯୋଉ ତରିକାରେ ବର୍ତ୍ତମାନ ଇନଭେଷ୍ଟିଗେସନ ହଉଛି, ସାରା ଭାରତ ବର୍ଷରେ ଗୋଟେ ଧାରଣା ସୃଷ୍ଟି ହେଇଗଲାଣି ଯେ ସିବିଆଇ ହଉଛି ଯେ ବିଜେପି ଦଳର ଇଙ୍ଗିତ।
ନାଇଁ, ଏଥିପାଇଁ ଆପଣମାନଙ୍କର ଧାରଣା ତିଆରି ହେଉଛି କି ଯେ ଅତୀତରେ କଂଗ୍ରେସ ସିବିଆଇ କୁ ଯେଉଁଭଳି ଭାବରେ ବ୍ୟବହାର କରିଥିଲା ଏବଂ ସୁପ୍ରିମକୋର୍ଟ କେସ୍ ପ୍ୟାରଟ କହିବାକୁ ପଛଘୁଞ୍ଚା ଦେଇନଥିଲେ, ସେଥିପାଇଁ ଆପଣମାନଙ୍କ ମନରେ ସନ୍ଦେହ ତିଆରି ହେଉଛି କି ଯେ ବିଜେପି ମଧ୍ୟ ସିବିଆଇ କୁ ବ୍ୟବହାର କରୁଛି?
ସିବିଆଇ କୁ ବ୍ୟବହାର କରୁଛନ୍ତି। ଆପଣ ଦେଖିବେ, ବର୍ତ୍ତମାନ ଯେମିତି ଗୁଜୁରାଟର ଅଫିସର୍ସ ମାନେ ବର୍ତ୍ତମାନ ଯେମିତି ସିବିଆଇ କୁ ଦଖଲ କରିଛନ୍ତି ସବୁ ଆଇପିଏସ୍ ଅଫିସର ମାନେ, ଏ କଥା ମଧ୍ୟ ସୁପ୍ରିମକୋର୍ଟରେ ଦାଖଲ ହେଇସାରିଲାଣି କେସ୍।
ମ୍ୟାଡାମ ସିପ୍ରା ମଲ୍ଲିକ, ଆପଣ ମାନେ ଆଶ୍ୱସ୍ତ କି ଯେ ଆପଣମାନଙ୍କ ପାଇଁ ଚିନ୍ତାର ବିଷୟ ନାହିଁ, କାରଣ ରାଜ୍ୟ ସରକାର ସମର୍ଥନ ଦେଇ ଆସିଛନ୍ତି ବିମୁଦ୍ରାକରଣ ପ୍ରସଙ୍ଗରେ, ସେଥିପାଇଁ ଆପଣଙ୍କର ନେତାମାନେ ସୁରକ୍ଷିତ?
ନା, ବର୍ତ୍ତମାନ ଯାହା ଗୋଟେ ସୃଷ୍ଟି, ଯାହା ଆମେ ଦେଖିପାରୁଛୁ, ଏ ଯୋଉ ସମସ୍ୟା, ଯୋଉ ଘଟଣା ଘଟୁଛି, ଏଠି ମନରେ ଗୋଟେ ସ୍ୱତଃପ୍ରବୃତ୍ତ ପ୍ରଶ୍ନ ଆସୁଛି ଯେ ଏଇଟା କ'ଣ କୋଇନ୍ସିଡେନ୍ସାଲ ନା this is କନସିକ୍ୱେନ୍ସାଲ? ଏଇ କୋଶ୍ଚିନ୍ଟା ସ୍ୱତଃପ୍ରବୃତ୍ତ ମନକୁ ଆସୁଛି।
ଆପଣଙ୍କ ହିସାବରେ କୋଇନ୍ସିଡେନ୍ସ ନା ଏଇଟା ଗୋଟିଏ ପ୍ରକ୍ରିୟା?
ନା, ମୁଁ ଜଣେ ସଚେତନ ନାଗରିକ ହିସାବରେ ଓଡ଼ିଶାର, ମୁଁ ଏଇଟାକୁ ମଧ୍ୟ ଅତି କ୍ଲୋଜଲି ମନିଟର କରୁଛି। ମୁଁ ବି ତାକୁ ଦେଖୁଛି ଘଟଣା କ'ଣ ହେଇପାରେ। ଆପଣ ଜାଣିଥିବେ ଯେ ମମତା ବାନାର୍ଜୀ ୟାକୁ ରୋଲ ବ୍ୟାକ୍ କରିବା ପାଇଁକି ମଧ୍ୟ ଡିମାଣ୍ଡ କରିଛନ୍ତି ଯେ ବିମୁଦ୍ରାକରଣଟାକୁ ରୋଲ ବ୍ୟାକ୍ କର ଏବଂ ଏଇଟା ଗୋଟେ ସ୍କାମ୍ ବୋଲି ସେ ତାକୁ ଆକ୍ୟୁଜ କରିଛନ୍ତି। ଏବଂ ଆହୁରି ଆଗକୁ ଯାଇକି ରାହୁଲ ଗାନ୍ଧୀଙ୍କ ସହିତ ମଧ୍ୟ ପ୍ରେସ୍ ମିଟ୍ ମଧ୍ୟ ଉଭୟ କରିଛନ୍ତି।
ମୋଦିଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି।
ହଁ, ଇଏ ସବୁ ଷ୍ଟେପ୍ ଗୁଡ଼ା ଯେମିତି ଲାଗୁଛି ଯେ ସିବିଆଇ ପୂର୍ବରୁ ଯେତିକି ତାର ଗତିଶୀଳତା ଯେତିକି ଥିଲା, ମତେ ଲାଗୁଛି ଅଧିକ ଟିକେ ତ୍ୱରାନ୍ୱିତ ହେଲା ଭଳିଆ ଆଉ ଟିକେ ଆସିଲେ।
ଯେହେତୁ ମମତା ବାନାର୍ଜୀ ବିରୋଧ କରିଛନ୍ତି, ସେଥିପାଇଁ ସିବିଆଇ ଅଧିକା କ୍ରିୟାଶୀଳ ହୋଇଛି।
ମୁଁ ଦୂରରୁ ଥାଇକି ଆଜ୍ ଏ ମାନେ human being, as a citizen of Odisha, ଭାରତବର୍ଷର ନାଗରିକ ହିସାବରେ ମୁଁ ଯାହା ଦେଖୁଛି, ମତେ ଲାଗୁଛି ଯେ ପୂର୍ବରୁ ଯେତିକି ଗତିଶୀଳତା ଥିଲା ସିବିଆଇ
ଓଡ଼ିଶାରେ ଏଥିପାଇଁ ଗତିଶୀଳତା ନାହିଁ, କାରଣ ସରକାର ବର୍ତ୍ତମାନ ସମୟରେ ସମର୍ଥନ ଦେଇ ଦେଇଛନ୍ତି ବିମୁଦ୍ରାକରଣକୁ।
ସରକାର, ଓଡ଼ିଶା ସରକାରଙ୍କର ସମର୍ଥନ ୟା ସହିତ ରହିଛି କି ନ ରହିଛି ସେଇଟା ଅଲଗା କଥା, ସେଇଟା ଭିନ୍ନ ପ୍ରସଙ୍ଗ ଆସିବ। କିନ୍ତୁ ଏଇ ଘଟଣା ତାପସ ପାଲ ଏବଂ ଆମର ସୁଦୀପ ଉଭୟଙ୍କର ଯୋଉ ଆରେଷ୍ଟ କରାଗଲା ଏବଂ ଏଇଟା ମତେ ଲାଗୁଛି କାକତାଳୀୟ ଘଟଣା ନୁହେଁ।
ରାଜନୈତିକ ଦୃଷ୍ଟିକୋଣରୁ
କାଉ କାଉ ରାବିଲା ଏବଂ ଗୋଟେ ତାଳ ପଡ଼ିଲା, ଇଏ ଦିଟା ଯେମିତି କୋଇନ୍ସିଡେନ୍ସାଲ ଏକା ସମୟରେ ଘଟିଲା ତା ନୁହେଁ। ଯେମିତି ଗୋଟେ କାରଣରୁ ଆଉ ଗୋଟେ କାରଣ, ଗୋଟେ କଜରୁ ଆଉ ଗୋଟେ ଘଟଣା ଘଟେ, ସେଇଭଳିଆ।
ଇଏ ରାଜନୈତିକ ଦୃଷ୍ଟିକୋଣରୁ ସିବିଆଇ କୁ ବ୍ୟବହାର କରାଯାଇଛି।
ମତେ ଲାଗୁଛି, କାରଣ ଆପଣ ଜାଣିଥିବେ ସୁପ୍ରିମକୋର୍ଟ ବି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା, ଗୋଟେ ଅତି ପ୍ରସିଦ୍ଧ ଘଟଣା ଯେ ପ୍ୟାରଟ ଗୋଟେ ଯେମିତି କେଜରେ ପିଞ୍ଜରାବଦ୍ଧ ଶୁଆ, ସିବିଆଇ ସେଇ
ରାଜ୍ୟ ସରକାର ଆଶ୍ୱସ୍ତ କି? ଆପଣଙ୍କର ଦଳ ବର୍ତ୍ତମାନ ସମୟରେ ଆଶ୍ୱସ୍ତ କି ଯେ ଆପଣଙ୍କ ଦଳ ପାଇଁ ଚିନ୍ତାର କାରଣ ନାହିଁ?
ନା, ଶୁଣନ୍ତୁ, ବିମୁଦ୍ରାକରଣ ଦ୍ୱାରା ଯେ ଅନେକ ଘଟଣା ଘଟିଛି, ଯେମିତି ଗୋଲ୍ଡ ରେଟ୍ଟା ବହୁତ ପରିମାଣରେ କମିଛି, ବହୁତ ଗୁଡ଼େ ବ୍ଲାକ୍ ମନି ଯୋଉଗୁଡ଼ା କି ବାହାରକୁ ଆସିପାରିଛି ଏବଂ କିଛି ଘଟଣା ଏମିତି ଘଟିଛି ଯୋଉଟା କି ବିମୁଦ୍ରାକରଣ ଫେଭରରେ ମଧ୍ୟ କୁହାଯାଇପାରେ।
ବିମୁଦ୍ରାକରଣ ପ୍ରସଙ୍ଗ ପ୍ରକୃତରେ ସିବିଆଇ ତଦନ୍ତକୁ ଯଦି ତ୍ୱରାନ୍ୱିତ କରିପାରୁଛି, ତାହେଲେ ଓଡ଼ିଶାରେ ମଧ୍ୟ
ବିମୁଦ୍ରାକରଣ ପ୍ରସଙ୍ଗ ନୁହେଁ, ପ୍ରସଙ୍ଗ ହଉଛି ମମତା ବାନାର୍ଜୀଙ୍କର ଷ୍ଟେପ୍ସ ଗୁଡ଼ିକ ସେ ନେଲେ, ତାକୁ ସ୍କାମ ବୋଲି କହିବା।
ଆଭିମୁଖ୍ୟ। ସେଥିପାଇଁ ରାଜ୍ୟ ସରକାର ପ୍ରକୃତରେ ମାପିଚୁପି ମନ୍ତବ୍ୟ ଦଉଛନ୍ତି କି, ମାପିଚୁପି ସମର୍ଥନ ଦଉଛନ୍ତି କି, ଚିନ୍ତା କରିକି ସମର୍ଥନ ଦେଉଛନ୍ତି କି?
ନା, ସେ କଥା ନୁହେଁ। ରାଜ୍ୟ ସରକାର ସବୁବେଳେ ମୋର ଯାହା ମନେ ହୁଏ, ତାଙ୍କର ଅଧିବାସୀ ମାନଙ୍କର, ନାଗରିକ ମାନଙ୍କର ସ୍ୱାର୍ଥକୁ ସବୁବେଳେ ଆଗରେ ରଖନ୍ତି।
ନାଇଁ, ଏଥିପାଇଁ ଯେ ସିବିଆଇ ତଦନ୍ତ କାଳେ ସରକାରକୁ ଅଡୁଆରେ ପକାଇବ, ଦଳର ନେତାମାନଙ୍କୁ ଅଡୁଆରେ ପକାଇବ, ତା ସେଇ ଭବିଷ୍ୟତ କଥା ଚିନ୍ତା କରି ଏଭଳି ଗୋଟିଏ ଆଭିମୁଖ୍ୟ ପୋଷଣ କରନ୍ତି କି?
ନା, ଭବିଷ୍ୟତ ନୁହେଁ। ଯାହା ଓଡ଼ିଶାବାସୀଙ୍କ ପାଇଁ କି ସବୁବେଳେ ମଙ୍ଗଳକର, ହିତକାରୀ, ସେଇଟାକୁ ସବୁବେଳେ ମତେ ଲାଗେ ରାଜ୍ୟ ସରକାର
କମ ସେ କମ ଆପଣମାନେ ଆଶ୍ୱସ୍ତ ଯେ ସିବିଆଇ ର ପଞ୍ଝା ଆପଣମାନଙ୍କ ପାଖକୁ ଆସିବ ନାହିଁ?
ନା, ସେମିତି କିଛି ନାହିଁ। ଯିଏ ଦୋଷୀ ସିଏ ଦଣ୍ଡିତ ହବାଟା ସ୍ୱାଭାବିକ।
ବିଜେଡି ନେତା ଦୋଷୀ ନୁହନ୍ତି, ତେଣୁ ଡରିବାର କୌଣସି ଆବଶ୍ୟକତା ନାହିଁ।
ନା, ସେଇ କଥା ବି ମୁଁ କହୁନି। ଯେହେତୁ ତାଙ୍କ ପାଇଁ ଅନେକ ଗୁଡ଼ିଏ ଘଟଣା, ଅନେକ ଗୁଡ଼ିଏ ଥିଲା, ଡାଟା ଥିଲା ସିବିଆଇ ପାଖରେ, ଯୋଉଗୁଡ଼ା ଟିକେ ପୂର୍ବରୁ ତାଙ୍କ ଓକିଲ କହିଛନ୍ତି ବୋଲି, ସିବିଆଇ ଓକିଲ କହିଛନ୍ତି ବୋଲି, ତେଣୁ ସେ ତା ଉପରେ ବେସ୍ କରିକି ସେ ପଦକ୍ଷେପ ନେବାକୁ ଚାହିଁଥିବେ। କିନ୍ତୁ ସେ ଗତି କିଛି ପରିମାଣରେ ଶିଥିଳ ଥିଲା।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏ ପିକ୍ଚର ପ୍ରକୃତିରେ କ୍ଲିୟର ହବାର ଆବଶ୍ୟକତା ରହୁଛି ଯେ କାହିଁକି ଏଭଳି ଗୋଟିଏ ଦ୍ୱନ୍ଦ୍ୱ ସମସ୍ତଙ୍କ ସାମ୍ନାକୁ ଆସୁଛି।
ଯୋଉଟା କି
ଏ ଦ୍ୱନ୍ଦ୍ୱ ପ୍ରକୃତରେ ରାଜନୈତିକ ଦୃଷ୍ଟିକୋଣରୁ ସଫ୍ଟ ଟାର୍ଗେଟ, ଗୋଟିଏ କାଉଣ୍ଟର ଆଟାକ୍ କରାଯାଇପାରିବ, ସେଥିପାଇଁ ଏଭଳି ବୟାନବାଜି କରାଯାଉଛି, ନା ଏହା ପଛରେ ସତ୍ୟତା ମଧ୍ୟ ରହିଥାଇପାରେ?
ଆପଣ ଦେଖନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ କହି ରଖିଛି ଯେ ସିବିଆଇ ଯେତେବେଳେ ଆସିକିରି ଓଡ଼ିଶାରେ କାମ କରୁଛି ବା ଆପଣଙ୍କର ୱେଷ୍ଟବେଙ୍ଗଲରେ ଯାଇକିରି କାମ କରୁଛି, ତାକୁ ପୁଣି ଯେତେବେଳେ ସେ ଗିରଫ କରିବାକୁ ଯାଉଛି, ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପୋଲିସକୁ ନେବାକୁ ପଡୁଛି, ତାକୁ କୋର୍ଟର ଆଶ୍ରୟ ନେବାକୁ ପଡୁଛି। ସିବିଆଇ ଭିଜିଲାନ୍ସ ନୁହଁ ଯେ ତାର ପାଖରେ ପୋଲିସ ଅଛି, ତାର ରାଜ୍ୟ ସରକାର ଅଛି, ଯିବ, ନେଇ ଆସିବ, ପୁରେଇ ଦବ ଏବଂ କେସଟେ ଚୁକି ଦେଇକିରି ଛାଡ଼ିଦବ। ସିବିଆଇ ଗୋଟେ ଏଭଳି ସଂସ୍ଥା, ତାକୁ ପୁରାପୁରି ଭାବରେ ତଥ୍ୟ ପ୍ରମାଣ ହସ୍ତଗତ ହେଲା ପରେ ସେ ତାପରେ ଯାଇକି ତାର ଆକ୍ସନ ନିଏ।
ଶ୍ରୀଯୁକ୍ତ ମହାପାତ୍ର, ମମତା ବାନାର୍ଜୀ ମିଛ କହୁଛନ୍ତି? ମମତା ବାନାର୍ଜୀ ମିଛ କହୁଛନ୍ତି କି? ଲଗାତାର ଭାବରେ ଦୁଇ ସାଂସଦଙ୍କୁ ଗିରଫ କରିବା ପରେ ସେ ଗୋଟେ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ କଥା।
କେସ୍ ନିଆଯାଉଛି। ତେଣୁ ସିଏ ଯେପର୍ଯ୍ୟନ୍ତ ତାର ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ପ୍ରମାଣ ଯୋଗାଡ଼ ନ କରିଛି, ସେ ପର୍ଯ୍ୟନ୍ତ ଏଇଟା କରାଯାଇ ପାରିବ ନାହିଁ। ଯାହା ଆମେ ତାର କାର୍ଯ୍ୟକଳାପରୁ ଦେଖୁଛୁ, ଆମେ କହିବା ଯେ ଜଲ୍ଦି କରିଥାନ୍ତା, ସେଟା ଆମ ମନକୁ ଆସୁଛି ଜଲ୍ଦି କରିବା ଦରକାର।
ନାଇଁ, ଗୋଟିଏ ପୁରା ଘଟଣାକ୍ରମକୁ ଦେଖିଲେ ଏଇ ସନ୍ଦେହ ସମସ୍ତଙ୍କ ମନରେ ଜାଗ୍ରତ ହବ।
କିନ୍ତୁ ତାଙ୍କ ପାଖରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ତ ସମୟ ଲାଗିବ। ତେଣୁ ତାକୁ ନେଇକି ସେମାନେ କରୁଛନ୍ତି।
ଯେ କଥା ଶ୍ରୀଯୁକ୍ତ ଉମାରଥ ପ୍ରଥମରୁ କହିଲେ ଯେ ଓଡ଼ିଶାବାସୀଙ୍କ ମନରେ ଏଇ ପ୍ରଶ୍ନ ତିଆରି ହେଉଛି ଯେ ଯେତେବେଳେ ସିବିଆଇ ପ୍ରଥମରୁ ଅଧିକ କ୍ରିୟାଶୀଳ ହୋଇ କାର୍ଯ୍ୟ କରୁଥିଲା, ହଠାତ୍ କାହିଁକି ବ୍ରେକ୍ ଲାଗିଗଲା? ଗୋଟିଏ ସିକ୍ୱେନ୍ସରେ ଆମେ ଯଦି ଦେଖିବା, ଏମିତି ଅନେକ ଗୁଡ଼ିଏ ନିଷ୍ପତ୍ତି ଅଛି ଯୋଉଠି କେନ୍ଦ୍ର ସହିତ ଓଡ଼ିଶାର ସହମତି ଆସିଯାଇଛି।
ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ପ୍ରଶ୍ନ କରିବାକୁ ଚାହେଁ, ଯଦି ଏଇ କଥା ଆଜି କରାଗଲା, ଯଦି ଆପଣ କହିବେ ରାଜନୈତିକ ଦୃଷ୍ଟିକୋଣରୁ ଏଇଟା କରାଗଲା, ମମତା ବାନାର୍ଜୀଙ୍କ ନିର୍ବାଚନ ପୂର୍ବରୁ ବି କରାଯାଇ ପାରିଥାନ୍ତା, ଯଦି ରାଜନୀତି ପାଇଁ କରାଯାଇଥାନ୍ତା। ତେଣୁ ଆକୁ ବିଲକୁଲ ଆପଣ ମାନେ ଯୋଉମାନେ ଯୋଉ ପ୍ରବକ୍ତା କହୁଛନ୍ତି ଆପଣଙ୍କ ପାଖରେ, କଂଗ୍ରେସ ଯୋଉଭଳି ଭାବରେ ସିବିଆଇ କୁ ବ୍ୟବହାର କରେ, ଏନଡିଏ ସରକାର ବିଜେପି ସେଭଳି ଭାବରେ ସିବିଆଇ କୁ ବ୍ୟବହାର କରେ ନାହିଁ। ସିବିଆଇ କୁ ତା ବାଟରେ ନିଷ୍ପକ୍ଷ ଭାବରେ ଇଏ ଇନକ୍ୱାରି କରିବା ପାଇଁ ତାକୁ ଛାଡି ଦିଆଯାଇଛି। ସିଏ ଯୋଉ ସମୟରେ ଯାହାକୁ ଉଚିତ ମନେ କରୁଛି, ତାକୁ ଯାହା ବିରୁଦ୍ଧରେ ପ୍ରମାଣ ପାଉଛି, ତା ବିରୁଦ୍ଧରେ ସେ ଆକ୍ସନ ନଉଛି। ସେଥିପାଇଁ ତାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବିଲକୁଲ ମାନିବା ଭାବିବା ଉଚିତ ନୁହେଁ। ଏବଂ ମୋଦି ସରକାର ସେଭଳି ସରକାର ନୁହେଁ କାହାକୁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କାହାକୁ ହଇରାଣ କରିବା। ଏଠି ଯାହା ଆଇନର ପ୍ରାବଧାନ ଅଛି, ଯୋଉମାନେ ଦୋଷୀ ତାଙ୍କୁ ଧରାଯାଉଛି।
ଶ୍ରୀଯୁକ୍ତ ଉମାରଥ, କେବଳ ଆଇନର ପ୍ରାବଧାନ ଭିତରେ ସିବିଆଇ କାମ କରୁଛି, ଆପଣମାନେ କେବଳ ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ ବୟାନବାଜି ଏଠି କରାଯାଉଛି କି?
ନା, ଆପଣ ଦେଖିଲେ ଏୟାର ମାର୍ଶାଲ ତ୍ୟାଗୀଙ୍କ କଥା କେସ୍ରେ ସେଠି କୋର୍ଟ କହିଲେ ଯେ ଆପଣ 2.5 ବର୍ଷ ପରେ ତାଙ୍କୁ ଗିରଫ କରିବା ପାଇଁକା କାହିଁକି କଲେ ଏବଂ ଏପର୍ଯ୍ୟନ୍ତ ଆପଣ ତଥ୍ୟ ପ୍ରମାଣ ଯୋଗାଡ଼ କରୁନାହାନ୍ତି, ତାଙ୍କୁ କାହିଁକି ଆଉ ଭିତରେ ରଖାଯିବ, ତାଙ୍କୁ ଛଡ଼ାଯାଉ। ସେହିପରି ଭାବରେ ଓଡ଼ିଶାରେ ଅବସ୍ଥା ସେୟା ହେଇଛି ଯେ ଯେତେବେଳେ ଯେଉଁ ରାଜନେତାମାନେ ଏଥିରେ ପଶିଲେ ଏବଂ ଅନେକ ଲୋକଙ୍କ ନାଁ, ଶୁଭଙ୍କର ଡାଏରୀ ହଉ କି ଏଟିର ଅର୍ଥତତ୍ତ୍ୱର ତଥ୍ୟରୁ ହଉ ବା ସିସୋର ତଥ୍ୟରୁ ହଉ, ଆମେ ଦେଖିଛୁ ଖୋଲାଖୋଲି ଭାବରେ ତାଙ୍କ ମଞ୍ଚରେ ମୁଖ୍ୟମନ୍ତ୍ରୀ ବସିବା, ଉଦ୍ଘାଟନ କରିବା ଏବଂ ଦଳ ଦଳ ମାଳ ମାଳ ମନ୍ତ୍ରୀ, ଏମଏଲଏ ଯାଇକି ସେମାନଙ୍କର ମଞ୍ଚରେ ବସିକିରି ଇନଭଲ୍ଭ ହେବା ତାଙ୍କ କାର୍ଯ୍ୟକ୍ରମରେ ଏବଂ ତାଙ୍କଠୁ ଗାଡ଼ି ନେବା, ପାଜେରୋ ଗାଡ଼ିଠୁ ଧରିକି ନାନା କଥା ସବୁ ହେଇଥିଲା ବେଳେ ଏବଂ କୌଣସି କଥାରେ କ'ଣ ଘଟଣା ଘଟିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ନରେନ୍ଦ୍ର ମୋଦିଙ୍କର, ଯୋଉଥିପାଇଁକା ଏଠି ଶିଥିଳତା ପ୍ରକାଶ ପାଇଲା ଏବଂ ଓଡ଼ିଶାର ଲୋକମାନେ, ହଜାର ଲକ୍ଷ ଲକ୍ଷ ଲୋକ ଯୋଉମାନେ ଆଜି ଟଙ୍କା ପାଇଁକା ଆଜି ଏତେ ବ୍ୟତିବ୍ୟସ୍ତ ଯେ 10 ବର୍ଷ 15 ବର୍ଷ ଧରି ଟଙ୍କା ଦେଇଛନ୍ତି, ତାଙ୍କ ଝିଅ ବାହାଘର କରିବା ପାଇଁ ଆଶା ଥିଲା, ସେମାନେ ଟଙ୍କା ମଧ୍ୟ ତାଙ୍କର ପାଇଲେ ନାହିଁ। ଏବଂ ଏ କମିଶନ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିଲେ ନାହିଁ ଯେ ତାଙ୍କୁ ଟଙ୍କା ଫେରାଇବେ କେତେବେଳେ। ଏବଂ ଆଜି ଏ ଘଟଣା ପରେ ଆମେ ଦେଖୁଛୁ ଯେ ବିମୁଦ୍ରୀକରଣ କଥା ଯୋଉ କଥା ନରେନ୍ଦ୍ର ମୋଦିଙ୍କର
କିନ୍ତୁ ବିମୁଦ୍ରାକରଣର କିଛି ପ୍ରସଙ୍ଗ ଉପରେ ତ ରାଜ୍ୟ ସରକାର ଆପତ୍ତି ମଧ୍ୟ ଉଠାଇଛନ୍ତି, କିଛି ପ୍ରସଙ୍ଗରେ ବିରୋଧାଭାସ ମଧ୍ୟ ଜାଗ୍ରତ କରିଛନ୍ତି।
ବିମୁଦ୍ରୀକରଣ କଥାରେ ନରେନ୍ଦ୍ର ମୋଦିଙ୍କର ସରକାରରେ ଥିବା ଆମର ରାଜନାଥ ସିଂ କହିଲେ ନବୀନ ପଟ୍ଟନାୟକ ଜଣେ ଇମାନଦାର ଆଦମୀ ଏବଂ ଜଣେ ସଚ୍ଚୋଟ ନେତା ବୋଲି ଏ କଥା ସେ ଭାଷଣରେ କହିଲେ। ଏବଂ ଆଜି ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିରେ କ୍ଷୁଣ୍ଣ କରିବା ପାଇଁକା ବିଜେପି ଦଳ ଚାହୁଁନାହିଁ, କେନ୍ଦ୍ରରେ ଚାହୁଁନାହିଁ। ଯୋଉ କଥା ଏ କଥା ପ୍ରମାଣ ହେଇଛି ସିବିଆଇ ଦ୍ୱାରା। ଯଦି ଆଜି ଏ ଘଟଣା ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ, ସାଧାରଣ ଗରିବ ଖଟିକିଆ ମଜୁରିଆ ଏମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ଚାହୁଁଛୁ ସିବିଆଇ ତୁରନ୍ତ ତ୍ୱରାନ୍ୱିତ କରୁ ଏ ମକଦ୍ଦମାକୁ, କାହାକୁ ଗିରଫ କରିବା କଥା କରୁ, ଟଙ୍କା ତୁରନ୍ତ ତାଙ୍କୁ ମିଳୁ, ଏ କଥା କରିବା ଦରକାର।
ସିବିଆଇ ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ରକୃତରେ ବିଜେଡି ଆଉ ବିଜେପି ମଧ୍ୟରେ କିଛି ଏଭଳି ବୁଝାମଣା ଅଛି କି ଯେଉଁ ବୁଝାମଣା ଅନୁସାରେ କାମ ଚାଲିଛି?
ଆପଣ ଦେଖନ୍ତୁ, ଏଠି ଦିଟା କଥା ଆସୁଛି। ପ୍ରଥମ କଥା ଆସୁଛି ଟଙ୍କା ଫେରେଇବା କଥା। ଟଙ୍କା ଫେରେଇବା ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି।
ତ CBI ର ନୁହଁ।
ଟଙ୍କା ଫେରେଇବା ଦାୟିତ୍ୱ ସିବିଆଇ ର ନୁହଁ। ସିବିଆଇ ର ଦାୟିତ୍ୱ ହଉଛି ଇନକ୍ୱାରି କରିବ, ଦୋଷୀକୁ ଦଣ୍ଡ ଦେବା ପାଇଁ କୋର୍ଟରେ ନେଇକି ହାଜର କରିବ। ଇଏ ଦାୟିତ୍ୱ ହଉଛି ସିବିଆଇ ର। ଟଙ୍କା ଫେରେଇବା ଦାୟିତ୍ୱ ସିବିଆଇ ର ନୁହଁ। ଟଙ୍କା ଫେରେଇବା ପାଇଁ ରାଜ୍ୟ ସରକାର ଯୋଉ କର୍ପସ ଫଣ୍ଡ ତିଆରି କରିଥିଲେ, ସେ କୁଆଡେ ଗଲା? ଜଷ୍ଟିସ ଦାସ କମିଶନଙ୍କର ରିପୋର୍ଟ କୁଆଡେ ଗଲା? କହିଥିଲେ 90 ଦିନ ଭିତରେ ଆମେ ଦବୁ ଲୋକଙ୍କୁ ପଇସା ଫେରଉ, ସେ କଥା କୁଆଡେ ଗଲା?
ନାଇଁ, ପ୍ରକୃତରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କିଛି ଏଭଳି ବୁଝାମଣା ଅଛି କି ବିଜେଡି ଆଉ ବିଜେପି ମଧ୍ୟରେ ଯୋଉଥିପାଇଁ ସିବିଆଇ ର ଯୋଉ ଟାଣ ସ୍ୱର ଓଡ଼ିଶାରେ ଦେଖିବାକୁ ମିଳିଥିଲା ଠିକ 2014 ନିର୍ବାଚନର ପରେ ପରେ, ସେଇ ଦୃଶ୍ୟ ଦେଖିବାକୁ ମିଳୁନାହିଁ?
ନାଇଁ, ମୁଁ ଆପଣଙ୍କୁ ପୁଣି ଆଉ ଥରେ ସେଇଆ ଦୋହରେଇବାକୁ ଚାହେଁ, ସିବିଆଇ ଭିଜିଲାନ୍ସ ନୁହଁ, କ୍ରାଇମ ବ୍ରାଞ୍ଚ ନୁହଁ। ଓଡ଼ିଶା ସରକାର ଯେମିତି ଭିଜିଲାନ୍ସ ଆଉ କ୍ରାଇମ ବ୍ରାଞ୍ଚ ଏଠି ସବୁ ବଞ୍ଚେଇ ଦେଇଥିଲେ ଚିଟଫଣ୍ଡ ସଂସ୍ଥାରେ ସମ୍ପୃକ୍ତି ଲୋକମାନଙ୍କୁ, ସିବିଆଇ ଆଇଲା ପରେ ଧରିଲା। ଆପଣଙ୍କର ପ୍ରଭାତ ତ୍ରିପାଠୀଙ୍କ କଥା ହଉ ବା ସାଂସଦଙ୍କ କଥା ହଉ, ୟାଙ୍କୁ ଧରିଲା, ଭିତରୁ କଲା। ଏବଂ ଆଉ ଯୋଉ ଯୋଉମାନଙ୍କ ପାଖ ପର୍ଯ୍ୟନ୍ତ ପହଞ୍ଚିଛି ସିବିଆଇ, ଯେମିତି ସରୋଜ ପର୍ଯ୍ୟନ୍ତ ପହଞ୍ଚିଥିଲା, ତାର ମାଲିକ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଡେରି ନାହିଁ।
କିନ୍ତୁ ସେଇଠି ତ ଅଟକିଗଲା।
ଆପଣ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ସିବିଆଇ ତାର କାର୍ଯ୍ୟ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିକିରି ତଥ୍ୟ ସହିତ ନିଶ୍ଚିତ ଭାବରେ ଉପସ୍ଥାପନ କରିବ।
ଓକେ, 2 ବର୍ଷ ହେଲା ଅପେକ୍ଷା କରାଯାଇଛି, କିନ୍ତୁ ତଦନ୍ତ କୁଆଡକୁ ଯାଉଛି? ମ୍ୟାଡାମ ସିପ୍ରା ମଲ୍ଲିକ, ଶେଷରେ ଗୋଟେ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ତଦନ୍ତ ପ୍ରକୃତରେ ଦନ୍ତହୀନ ତଦନ୍ତ ଭଳି ଲାଗୁଛି କି, ଯେ ତଦନ୍ତ ଠିକ ବାଟରେ ଚାଲି ନାହିଁ, ସିବିଆଇ କୌଣସି ନା କୌଣସି ଜାଗାରେ ଯାହାକୁ ପାଖରେ ପହଞ୍ଚିବା କଥା, ଯେଉଁ ବ୍ୟକ୍ତି ପାଖରେ ପହଞ୍ଚି ତଥ୍ୟ ହାସଲ କରିବା କଥା, ସେ ଜାଗାରେ ପହଞ୍ଚି ପାରୁନାହିଁ ସିବିଆଇ?
ଏ ବିଶ୍ୱାସ
ନା, ମୋତେ ତ ମୋର ଯାହା ଧାରଣା ଅଛି ଯେ ସେମିତି କୌଣସି ଘଟଣା ଘଟି ନାହିଁ ଏଠି। କାରଣ ଯୋଉ ଆପଣ ଜାଣିଥିବେ ଯେ ଅନେକ ରାଜନୈତିକ ନେତା ମଧ୍ୟ ସିବିଆଇର ଜେରାର ସାମ୍ନା କରିଛନ୍ତି।
ପ୍ରକୃତରେ ବିଜେଡି ବିଜେପି ମଧ୍ୟରେ କିଛି ବୁଝାମଣା ଅଛି କି ଯେଉଁଥିପାଇଁ ସିବିଆଇ ତଦନ୍ତ କ୍ରିୟାଶୀଳ ହେଉନି ରାଜ୍ୟରେ?
ନା, ବୁଝାମଣାର ତ ପ୍ରଶ୍ନ ଉଠେନି କେବେ ମତେ ଯାହା ଲାଗୁଛି। କାରଣ ଯଦି ବୁଝାମଣା ଥାନ୍ତା, ତାହେଲେ ଯୋଉ ଯୋଉ ନେତାମାନଙ୍କୁ ଡାକିକି ସିବିଆଇ ଜେରା କରିଛି, ସେମାନଙ୍କୁ ବି କରିନଥାନ୍ତା ନା।
ଆଚ୍ଛା, ବିଜେଡି ଭୟଭୀତ ହେଲା ପରେ ସନ୍ଧି କରିଛି କି?
ନା, ବିଜେଡି ଭୟଭୀତ ହବାର କୌଣସି ପ୍ରଶ୍ନ ଉଠୁନି। କାରଣ ଯାହା ଯିଏ ଦୋଷୀ ସେ ଦଣ୍ଡିତ ହବ। ଏଇଟା ଗୋଟେ ନ୍ୟାଚୁରାଲ, ମାନେ law will take its own course. ତେଣୁ ସେଇଟା ନ୍ୟାଚୁରାଲ କୋର୍ସରେ ଯିବ।
ଠିକ ଅଛି, କିନ୍ତୁ ଏହାରି ଭିତରେ ନଜର ରହିବ ଶ୍ରୀଯୁକ୍ତ ସିପ୍ରା ମଲ୍ଲିକ ଯେ ପ୍ରକୃତରେ ସିବିଆଇ ର ତଦନ୍ତ ଆଗକୁ କୁଆଡକୁ ଯାଉଛି। ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ମହାପାତ୍ର ଏବଂ ମ୍ୟାଡାମ ସିପ୍ରା ମଲ୍ଲିକ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଏଇ ଯୋଉ ଦ୍ୱନ୍ଦ୍ୱ, ଏଇ ଯୋଉ ସନ୍ଦେହ ତିଆରି ହୋଇଛି, ଏଇ ସନ୍ଦେହର ବାତାବରଣ ହୁଏତ ଏତେ ଶୀଘ୍ର ଦୂର ନ ହୋଇପାରେ, କାରଣ ସିବିଆଇ ର ବ୍ୟବହାର ଏବଂ ସିବିଆଇ ର କାର୍ଯ୍ୟଦକ୍ଷତାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି ଯେ ରାଜନୈତିକ ଦୃଷ୍ଟିକୋଣରୁ ସିବିଆଇ କୁ ବ୍ୟବହାର କରାଯାଉଛି କି।